ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଆପଣ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ପୁଣି ଥରେ ରଜନୀକାନ୍ତ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏ ଗ୍ରାଣ୍ଡ welcome. Show ଆଜି ଦିନଟା 2 ଦିନ ହେଲା ଭାରି ପାଗ ଆଉ ବର୍ଷା ବର୍ଷା ନାହିଁ, ଖରା ଟିକେ ଚାଲିଛି ଆଉ ଗରମ ଟିକେ ବଢ଼ିଯାଇଛି, ସେଥିପାଇଁ ସୋ ଏମିତି ସବୁ କାମଦାମ ଚାଲିଛି। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ରୋସିଡ଼ କରିବା ଆଗରୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ଆମ କୁନି ବାଛୁରୀଟା, ସେ ବର୍ତ୍ତମାନ ତା ସହ ସକାଳୁ ତା ଖଜବଜ କାମ, କେଉଁଠି କ'ଣ ଅଛି ଗୋଟେଇ ଖାଇବ। ଦେଖନ୍ତୁ, ଗୋଟେ ଢବଲ ଅଛି, ଢବଲଟା ଖାଉଛି, ତାକୁ ତଡ଼ିବା। ହାସ୍, ଚାଲ, ଖାଇବା ଜିନିଷ କେଟା, ଉଠ, ହଟ୍। ତତେ ଏଇଠୁ ନ ବାହାର କଲେ ତୁ ସେଇଠି ବାରମ୍ବାର ଯାଉଥିବ। ସେ ଚରିବାର ସମୟ ହେଇଗଲାଣି ତ। ଚାଲ, ଘରକୁ ଚାଲ, ଘରକୁ ଚାଲ। ଚରିବା ସମୟ ହେଇଗଲାଣି। ସେ ଆସିକି ଗେଟ୍ ପାଖରେ ସମସ୍ତେ ଡାକୁଛି ତା ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ। ଚାଲ। ନାଇଁ, ସେଟା ନାଇଁ, ସେଟା କ'ଣ ମହୁ ଝରୁଛି? ଚାଲେ। ସେ ଜମାରୁ ଯିବାରକୁ ନାରାଜ। ଟିକେ କରିଦେବା। ତୁ ଦୁଷ୍ଟ ହଉଛୁ ସକାଳୁ ଆସି, ସେଗୁଡ଼ା କାହିଁ ଖାଉଛୁ? ଖାଲି ଗଲେ ହେଇଗଲା, ସବୁ ସରିଗଲା। ଆଉ ଭାରି ଭଲ ଛୁଆଟା ଆମର, ଭାରି ଭଲ ପାଏ ସମସ୍ତଙ୍କୁ। ଆକ୍ଚୁଆଲି ୟା ଜେଜେମା ଅମଳରୁ, ମାନେ ଜେଜେମା ହେଉଛି ଆଈ ଅମଳରୁ ଏମାନେ ସବୁ ଏଇଠି ଅଛନ୍ତି। ତା ଆଈ, ତାପରେ ତା ମା, ତାର ଦୁଇଟା ଛୁଆ, ତିନିଟା, ଇଏ 3 ନମ୍ବର ଛୁଆ। ମାନେ ଆମେ ପିଲା ହେଇଥିଲି, ୟାର ଆଈ ଯିଏ ହେବ ସେ ସବୁ ଆସିଥିଲା। ତ ସେବେଠୁ ତାଙ୍କ ବଂଶ ଚାଲିଛନ୍ତି। ଏମାନେ ଅଛନ୍ତି ଭାରି ଭାରି ସ୍ନେହୀ ବଂଶ, ଭାରି ଭଲ ପାଆନ୍ତି ଆମମାନଙ୍କୁ। ଆଉ ଖାଇବନି ସେଠି। ଆସନ୍ତୁ ଦେଖିବା ଆଉ କ'ଣ ସବୁ ଚାଲିଛି, ବ୍ଲଗ୍ରେ ଆଗକୁ ବଢ଼ିବା। ହଁ, ମୁଁ ଏବେ ଘର ବାଡ଼ି ପାଖକୁ ଆସିଛି। ତ ଏଠି ବି ଆଉ ଆମର ଦୁଇଟା, ତାର ଯେଉଁ ବାଛୁରୀ କଥା କହୁଥିଲି, ତାର ଦୁଇ ଭଉଣୀ ଏଠି ଅଛନ୍ତି। ସୋ ବାଡ଼ିରେ ଏମିତି ହାଲକା ଫୁଲକା କିଛି କିଛି ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଫୁଲ ଗଛ କିଛି, କଦଳୀ ଗଛ, ଏମିତି ସବୁ କିଛି କିଛି ଫୁଲ ଫୁଟୁଛି। ଫୁଲ ଆକ୍ଚୁଆଲି ଜଣେ ନାନୀ ଅଛନ୍ତି, ସେ ଆଣିକି ଦେଇଦିଅନ୍ତି ସକାଳୁ। ତ ବେଶୀ ଫୁଲ ଏଠୁ ତୋଳିବାକୁ ମୋତେ ପଡ଼େନି। ଏବେ ଟିକେ ଫୁଲ ଫୁଟିବା ଟିକେ କମ୍ ହେଇଛି, ନହେଲେ ବହୁତ ସାରା ମନ୍ଦାର ଗଛ ଅଛି, ସେ ଭଲ ଫୁଲ ଫୁଟନ୍ତି। ଏବେ ଟିକେ କମିଯାଇଛି। ଏବେ କ'ଣ ହାଲକା ସେ ଲତା କନିଅର ଫୁଟୁଥିବ, ନହେଲେ ଏଇ ଯେଉଁ ଆମର ଅପରାଜିତା ଫୁଲ ଫୁଟୁଥିବ। ଏଇଠି ଲତା କନିଅର ଗଛ ଆପଣ ଦେଖୁଛନ୍ତି। ଏଠି ସାରୁ, ହଳଦୀ ସବୁ ଗଛ ଅଛି, ସଜନା ଗଛ ଅଛି। ସେଇଟା ତରଡ଼ା ଗଛ, ବଟ୍ ଉପରେ ଫୁଲ ବହୁତ, ତ ସେଟାକୁ ଆଣି ହୁଏନି। ଆଗରୁ ଆଣି ହେଉଥିଲା, ଏବେ ଟିକେ ଗଛ ବଢ଼ିଯାଇଛି। ଚାଲନ୍ତୁ ଫୁଲ ତୋଳିବା, ପୁଣି ଫେରିବା। ହଁ, ଗାଈ ଚରିଯିବା ପାଇଁ ସବୁ ଆମର ଗାଈ ପାଳିଆ ଯେ ସେ ଡାକିଲାଣି, ତ ଗାଈ ଆମେ ଫିଟେଇ ଦେବା ସବୁ। ଆଜି ବାପା ଟିକେ ନାହାନ୍ତି, ସକାଳୁ ଯାଇଛନ୍ତି ବାହାରକୁ। ଚାଲ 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 ଚାଲ। ଏମାନେ କ'ଣ ସହଜରେ ଯିବେ ନା? ଚାଲ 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 ଚାଲ। ସମସ୍ତେ ଗୋ ସେବା କରିବା ଦରକାର, ଗୋପାଳନ କରିବା ଦରକାର, କାରଣ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଗୋମାତା ହେଉଛନ୍ତି ମୁଖ୍ୟ ଦେବୀ ମା, ଯିଏକି ଯାହାଙ୍କଠି 33 କୋଟି ଦେବତା ବିରାଜମାନ କରନ୍ତି। ତାଙ୍କର ଗୋବର ଏତେ ପବିତ୍ର, ମାନେ ସବୁ ଶୁଭ କର୍ମରେ ତାଙ୍କ ଗୋବର ଲିପା ନହେଲେ ସେ କର୍ମକୁ ଶୁଭ ମନାଯାଏନି। ଚାଲ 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 ଚାଲ। ସବୁ ସାହିର ଗାଈମାନେ ଆସିଗଲେଣି। ଗୋଟେ କାମ ସରିଲା, ଚାଲନ୍ତୁ ଆମେ ଅଲଗା କାମ ଆମର ଦେଖିବା ଆଉ କ'ଣ ଆଜି କରିବାର ଅଛି ସକାଳୁ। ପୁଅ ଗାଈ ଦେଖିବାକୁ ଭାରି ଭଲ ପାଉଛି। ଗାଈ ଯଦି ବୋବଉଛି, ସେ ବି ହମା ହମା ପାଟିରେ କରୁଛି। ରିଭାନ୍ସ, କ'ଣ ଦେଖୁଛୁ କି ବାବା? ଏଇଠି ମା ପୁଅ ବସିକି ଗାଈ ଦେଖୁଛନ୍ତି। ରିଭାନ୍ସ, ହମା ଦେଖୁଛୁ ପାପା? ହମା ଦେଖୁଛି। ହମା କ'ଣ କହିଲା? ଏଇଠି ହମା ଦେଖୁଛୁ ବସିକି ପାପା? ସେଇଠି ହମାକୁ ଦେଖ, ହମା ହମା।
ଡିଷ୍ଟର୍ବ କଲ।
ମୁଁ ଡିଷ୍ଟର୍ବ କଲି ପାପା ତାକୁ? ନା ତ।
ହମା ଦେଖୁଥିଲା ସାର୍।
ହମା ପଳେଇଲା, ହମା ପୁଣି ଆସିବ 4ଟା ବେଳକୁ।
ଏଇଠି ଗୋଟେ କୁନି ମାଛ କଣ କରୁଛି ଦେଖ।
ତୁ ଗୋଟେ କୁନି ବେବି, ସେ ଗୋଟେ କୁନି ବେବି ତା ମାମାର।
ତୁ ଯେମିତି ମାମା ସାଙ୍ଗେ କାଖ ହେଇଛୁ, ସେ ବି ସେମିତି ମାମା କାଖ ହୁଏ। ଜାଣିଛୁ ଜାଣିଛୁ ଗେଲ।
ତାଙ୍କର ଦି ଜଣ ତାଙ୍କର ସକାଳୁ ଚଲେଇଛନ୍ତି ତାଙ୍କର।
ବର୍ଷର
ଆଉ କେତେବେଳେ ଉଠିଲାଣି ସକାଳୁ ଆଜି?
ଆଜି 5:30, 5:45 ଉଠିଛି।
ସବୁ ଉଠି ସକାଳୁ ସବୁ ଦି ଜଣଙ୍କ ସକାଳୁ ଉଠିକି ବସୁଛନ୍ତି।
ପୁଅ ଉଠିଛି ବି ଜଲ୍ଦି ଅଛି।
ମୁଁ ବିଚରା ଖାଲି ଯାହା ଶୋଇପାରୁନି ଏମାନଙ୍କ ଚକ୍କରରେ। ସକାଳୁ 5:30 ଉଠି ବସୁଛନ୍ତି, ମୁଁ ବାଧ୍ୟ ହେଇକି ଉଠୁଛି, ପୁଣି ଶୋଉଛି, ଘାଲଉଛି, ସୋଫାରେ ଅଧା ପଡ଼ୁଛି। ଏଇ ତ କଥା। ଆଉ ଚାଲ।
ତମ ଭଳିଆ କଣ ସମସ୍ତେ ଆଳସୁଆ?
ହଁ, ରାତି 2ଟା ଯାଏଁ ମୁଁ ମଣିଷ ବସୁଛି ଆଉ।
ଆମେ ବି ତମ ସହିତ ବସୁଛୁ।
କାଲି ଗୋଟେ ପିଲା ମୋ ସହ ବସିଲା ଜୁରାସିକ୍ ପାର୍କ ଦେଖିବ ବୋଲି। ପୁଅ ବସିକି ଦେଖିଲା ପଛେ ମ୍ୟାଡ଼ାମ୍ ଶୋଇପଡ଼ିଲେ। ଜୁରାସିକ୍ ପାର୍କ ମୁଁ ଆଉ ଏତେ ବୋରିଂ ଲାଗିଲା, ସେ ନୂଆ ଯେଉଁଟା ଆସିଛି।
ଆଜି କ'ଣ କରିବା ରୋଷେଇ?
ଆଜି ଚୁନା ମାଛ ଆଉ ପୋଖରୀ ମାଛ କ'ଣ ହେବ ବୋଲି। ପୋଖରୀ ମାଛ ନା, ବରଫ ମାଛ ଆଉ ଚୁନା ମାଛ ଆସିଛି।
ପୁନେଇ ଆଉ।
ନଦୀ ବଢ଼ିଯାଇଛି ତ ବାପି ପଠେଇବ ଆଜି ଚୁନା ମାଛ।
ମୁଁ ତ ଖାଇବିନି, ତମେ ଖାଇବ।
ଶ୍ରାବଣ ମାସ, ମ୍ୟାଡ଼ାମ୍ ଖାଇବେନି, ଆମେ ବାପା ମୁଁ ବୋଉ ଖାଇଦେବୁ। ରିଭାନ୍ସ।
ଖାଇବ, ଗେଲ ବି ଖାଇବ, ଗେଲ ଖାଇବ।
ସାଙ୍ଗମାନେ, କାଲି ଚିତଉ ଅମାବାସ୍ୟା ଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଚିତଉ ପିଠା ପ୍ରତିଟି ଓଡ଼ିଆ ଘରେ ବନେ ଚିତା ଲାଗି ଅମାବାସ୍ୟା ଯୋଗୁଁ। ତ କାଲି ହେଇଥିଲା, କାଲି ଆଉ ଭିଡ଼ିଓ ମୁଁ ବନେଇ ପାରିଲି। ଆଜି ବି ମୋ ପାଇଁ କରାହେଇଛି ଚିତଉ ପିଠା, ସାଙ୍ଗରେ ବନ୍ଧାକୋବି ତରକାରୀ ଟିକେ ଅଛି। ଚିତଉ ପିଠା ଭାରି ମୋତେ ଟେଷ୍ଟି ଲାଗେ, ଭାରି ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। କିଏ ବନେଇଛି? ଆପଣ?
ବୋଉ ବନେଇଛନ୍ତି ପିଠା, ମୁଁ ବନେଇଛି ତରକାରୀ।
ମିଶିକି ସବୁ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି। ରିଭାନ୍ସ ଢୋଳେଇଲାଣି, ସକାଳୁ ଉଠି ପଡ଼ି 5ଟା ଢୋଳୁଛି।
ରିଭାନ୍ସ ପାଇଁ ବି ବନାଥିଲେ, ରିଭାନ୍ସ ଖାଇଲା ଟିକେ।
ଭଲ ହେଇଛି? ନାଇଁ, ଭଲ ଅଛି।
ତମର।
ସାଙ୍ଗମାନେ, ବହୁତ କାମ ଲାଗିଯାଇଛି। ଚୁନା ମାଛ ଗୁଡ଼ା ବାଛିକି ସଫା କରିବା ଭାରି କାଠିକର ପାଠ। ଯେଉଁମାନେ ସଫା କରନ୍ତି ଜାଣନ୍ତି। କିନ୍ତୁ ନଦୀ ଚୁନା ମାଛର ଟେଷ୍ଟ ବହୁତ ବଢ଼ିଆ। ସେ ପାଖରେ ବ୍ରାହ୍ମଣୀ ନଦୀ, ତ ସେ ଭାଇଟାକୁ କହିଥିଲି, ତ ସେ ଯାଇକି ଆଣିଥିଲା ସେଠି ଯେଉଁ ମାଛ ମରାଳିଙ୍କର ଧରିକି ଆସିଥିଲା। ଆଉ ମାଛକୁ ବର୍ତ୍ତମାନ ସଫା କରିକି ଚୁନା ମାଛ ମୁଁ ରେଡ଼ି କରୁଛି। ଆପଣ ଦେଖନ୍ତୁ ଚୁନା ମାଛଟା କେମିତି ଦେଖାହେଉଛି। ମାଛକୁ ପୁରା ଭଲସେ ସଫା କରିକି ବାଛି ଦେଇଛି। ବର୍ତ୍ତମାନ ଏଥିରେ ଆମର ତେଲ, ଲୁଣ, ହଳଦୀ ସବୁ ଗୋଳା ହେବ, ତାପରେ ତାକୁ ଫ୍ରାଏ କରାଯିବ। ମାଛ ବିଭିନ୍ନ ଭେରାଇଟିର ଅଛି, ବଟ୍ କେଉଁଟା କ'ଣ ନାଁ ମୁଁ ଜାଣିନି। ବାପା ସବୁ ନାଁ କ'ଣ କହୁଥିଲେ, ମୋର ସବୁ ଜାଣିନି ସବୁ ନାଁ କ'ଣ ସବୁ। ଆଉ ଏ ପାଖେ ବରଫ ମାଛ, ତାର ବିହନ ଅଛି। ଆଉ ମାଛଟାକୁ, ବରଫ ମାଛ କଟା ପିସ୍କୁ ମୁଁ ଧୋଇକି ତାକୁ ରଖିଦେଇଛି, ତେଲ, ହଳଦୀ, ଲୁଣ ଗୋଳେଇକି ତାକୁ ରଖିଦେଇଛି। ବର୍ତ୍ତମାନ ଆମେ ଫାଷ୍ଟ ପ୍ରୋସେସିଂ ଆରମ୍ଭ କରିଦେବା। ଏଇଟାକୁ ବର୍ତ୍ତମାନ ଚୁନା ମାଛଟାକୁ ପ୍ରୋସେସିଂ ଆରମ୍ଭ କରି ତାପରେ ସେ ମାଛକୁ ଯିବା ତରକାରୀ କରିବା, ନା କ'ଣ କହୁଛନ୍ତି? ବ୍ଲଗ୍ଟା ଟିକେ ବଡ଼ ହେଇପାରେ, କାରଣ ବହୁତ ଜିନିଷ ଆଜି କରିବାର ଅଛି। ଚାଲନ୍ତୁ ସେଇ ସମୟ ଭିତରେ ସବୁ ଜିନିଷ ଆପଣଙ୍କୁ କରିକି ଦେଖାଇବା। ଆଉ କେମିତି କ'ଣ ଲାଗୁଛି ବ୍ଲଗ୍ ଆଜିର ନିଶ୍ଚୟ ଜଣାଇବେ। ଆଜି ବ୍ଲଗ୍ ଟିକେ ସ୍ପେଶାଲ୍, ଟିକେ ନିଆରା, ପୁରା ଟିପିକାଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ଟାଇପ୍ର। ସକାଳୁ ଆପଣ ବ୍ଲଗ୍ରେ ଦେଖିଲେ ଡେଲି ୱାର୍କସ୍ କେମିତି କ'ଣ ଚାଲେ ଘରେ, ଗାଁରେ, ଆଣ୍ଡ ଗାଁରେ ସ୍ପେଶାଲି ଯେଉଁ ଚୁନା ମାଛ, ଏସବୁ ମାଛର ଆସର କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଆଗକୁ ପ୍ରୋସିଡ଼ କରିବା।
ଆଜି ମାଛ ଭଜା ହଉଛି, ଗରମ ଗରମ ମାଛ ଭଜା।
ଏଇଟା ବଡ଼ ମାଛଟା ଚାଲିଛି, ବର୍ତ୍ତମାନ ଛୋଟ ମାଛ ଜମା ଆରମ୍ଭ କରିନି ଭାଜିବା।
ବଡ଼ ମାଛ ଭଜା ଚାଲିଛି।
ଏଇ ଗୋଟେ ଭଜା କିଛିଟା ହେଇଗଲାଣି।
ଏଇଟା।
ତୁ ତ ଖାଇବନି?
ନା।
ଆମର ସବୁ ମାଛ ଭଜା ସରିଗଲାଣି। ଏ ବଡ଼ ମାଛ, ତା ସାଙ୍ଗରେ ମାଛ ବଡ଼ି, ଏ ପାଖେ ଚୁନା ମାଛ ଭଜା, ଆଣ୍ଡ ଏ ପାଖେ ମୁଁ ଆଳୁ ବି ଫ୍ରାଏ କରିସାରିଲିଣି ତରକାରୀ କରିବା ପାଇଁ। ଟିକେ ଟିକେ ମୁଁ ଚାଖିଲିଣି, ସବୁ ବହୁତ ଭଲ ଟେଷ୍ଟ ହେଇଛି। ବର୍ତ୍ତମାନ ଆମେ ମସଲା ଷ୍ଟାର୍ଟ କରିବା ତରକାରୀ। ଏବେ ଆମର ତେଲ ତାତି ସାରିଛି, ଆମେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାଟା ଆକ୍ଚୁଆଲି ବହୁତ ଭଲ ଟେଷ୍ଟ କରାଏ ତରକାରୀର। ଟିକେ ତେଲର ତାତି ଯାଇଛି, ବର୍ତ୍ତମାନ ପିଆଜ ପକାଇଦେବା।
ପିଆଜ ଫ୍ରାଏ ହେଇଗଲାଣି, ବର୍ତ୍ତମାନ ଆମେ ଟମାଟୋ ଦେବା। ମସଲା ବଟା ହେଇଗଲାଣି, ଓକେ, ରେଡ଼ି। ଆଉ ଟମାଟୋ ଫ୍ରାଏ ହେଇଗଲାଣି, ବର୍ତ୍ତମାନ ଟିକେ କଲର୍ ଲଙ୍କାଗୁଣ୍ଡ ଦେବା, ବାସ୍। ଏବେ ସାଙ୍ଗେ ସାଙ୍ଗେ ମସଲା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ ମସଲା କରାହେଇଛି, ଅଦା, ପିଆଜ, ରସୁଣ, ଡାଲଚିନି, ଗୋଲମରିଚ ଆଉ କଞ୍ଚା ଲଙ୍କା, ବର୍ତ୍ତମାନ ସେ ପେଷ୍ଟ ଦେବା। ତମେ କାହିଁ ଆମକୁ ଅପେକ୍ଷା ତମେ ଖାଇଥାଅ, ତମର ତ ସାଧା ପାଟି ନାହିଁ କି? ଆମର ଖାଲି ଡେରି ହେବ ରୋଷେଇ। ଆଉ ମୁଁ ଆଜି ଅଗାଧୁଆ ବସିଛି, ଏତେବେଳେ ଯାଏଁ ଗାଧେଇନି ବି। ଯା, ତମେ ଖାଇଦିଅ ଆଗ। ଆଉ ଗୋଟେ ପାଖରେ ବିସ୍କୁଟ୍ ପକେଇଦିଅ, ତମେ ଖାଇଦିଅ। ଏବେ ଟିକେ ହଳଦୀ, ରାଗ ଲଙ୍କାଗୁଣ୍ଡ, ଆଉ ତାପରେ ଆମେ ଟିକେ ଚିକେନ୍ ମସଲା ପରେ ଦେବା, ସେଇଟା ଟିକେ ଭଲ ଟେଷ୍ଟ ବାସ୍ନା ଆସେ। ହଁ, ସେତିକି।
ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି।
ମୁଁ ଶୁଖିଲା ଲଙ୍କା ଭିତରେ ପକେଇଛି ପୋଡ଼ି, ଆଜି ଭଲ ରାଗ ହେବ। ନା ମ, ରାଗ ହେବନି। ଚିକେନ୍ ମସଲା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଆମେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା।
ଆଉ ଗୋଟେ ଦେଉଛି।
ହଁ, ଗୋଟେ ଦୁଇଟା ଛୋଟ ପ୍ୟାକେଟ୍ ଗୁଡ଼ା। ବାସ୍ନା କେମିତି ଆସୁଛି!
ତମେ କିଛି କୁହନି, ମୁଁ ନାକ ବନ୍ଦ କରିଦେଇଛି। ଆଘ୍ରାଣେ ଅର୍ଦ୍ଧ ଭୋଜନ।
ଆଗ୍ରଣଂ ଅର୍ଦ୍ଧଭୋଜନಂ ତଂ ଅସ୍ମାକଂ ମଛଲେ ମଛଲିଂ ଦଦଃ। ମସଲାଟା ଏବେ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ବହୁତ ବଢ଼ିଆ ବାସ୍ନା ବି ଆସିଲାଣି, ବହୁତ କଲରଫୁଲ୍, ଡେଲିସିୟସ୍ ବି ଦେଖାଯାଉଛି।
ଦେଖନ୍ତୁ, ଏଇଠି ଜଣେ ବିଲେଇ ଅଛନ୍ତି ଆମର, ପାଟି ପାକୁଲ ପାକୁଲ ଚାକୁଲ ଚାକୁଲ କରୁଛନ୍ତି।
ବଢ଼ିଆ ଯିବେ।
କେତେଟା ମାଛ ସରିଲାଣି?
ବିହନଟା ଖାଇଦେଇଛି ଗୋଟେ।
କେତେଟା ମାଛ ପାଟିରେ ପଡ଼ିଲାଣି?
ମସଲାଟା ତ ଚାଟି ପକେଇଲେଣି ଆଉ ମସଲା ବଢ଼ିଆ ହେଇଛି।
ବାପାଙ୍କ ପାଇଁ ଆଉ ନାହିଁ କିଛି। ବାପା ବୋଉ ଆଉ କିଛି ଖାଇପାରିବେନି। ତମେ ତ ସଇଲା ସବୁ। ସେମାନେ ଟିକେ ବାସ୍ନାଟା ଶୁଙ୍ଘିଦେବେ ଆଉ।
No tension. ଗରମା ଗରମ ଫିଶ୍ କରି ଆମର ବର୍ତ୍ତମାନ ବନିଯାଇଛି। ବର୍ତ୍ତମାନ ବାସ୍ନା ବି ପୁରା ଅଲଗା ପ୍ରକାର ବାହାରୁଛି, ବହୁତ ସୁନ୍ଦର ବନିଛି। ଚାଲନ୍ତୁ ଗାଧେଇବା, ଗାଧେଇକି ଖିଆପିଆ କରିବା। କେମିତି କ'ଣ ବ୍ଲଗ୍ ଲାଗିଲା ଆଜିର, ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖା ହେବ ବ୍ଲଗ୍ରେ ଆପଣଙ୍କ ସହିତ। Bye bye, take care.